ସାଙ୍ଗମାନେ, ଆଜି ଅନୁରାଧା ସିରିଏଲରେ ଦେଖନ୍ତୁ, ରାଜ ନିଦ ବାଳରେ କହୁଥାଏ ଅନୁ ଅନୁ ବୋଲି। ରାଜର ମା କୁହନ୍ତି, ରାଜ, କ'ଣ ହେଲା ବାବା? ରାଜ କୁହେ, ଅନୁ ଅନୁ, ତୁମେ କେଉଁଠି ଅଛ? ରାଜର ମା କୁହନ୍ତି, ରାଜ, ଅନୁକୁ ଡାକିଦେବି କି? କ'ଣ କହୁଛୁ ରାଜ? ତାପରେ ରାଜ ଆଉ ଥରେ କୁହେ ଅନୁ ଅନୁ ବୋଲି। ତାପରେ ରାଜର ମା ବହୁତ ମନ ଦୁଃଖ କରନ୍ତି। ତାପରେ ସେ ରୁମ୍ରୁ ବାହାରି ବାହାରକୁ ଆସନ୍ତି ଆଉ ସେ ଅନୁକୁ ବାହାରେ ଦେଖନ୍ତି। ଅନୁ ରାଜର ମାଆଙ୍କୁ ଦେଖି ସେଠୁ ଚାଲିଯିବାକୁ ଚାହେଁ ଆଉ ଯାଉଥିବା ବେଳେ ରାଜର ମା କୁହନ୍ତି, ଅନୁ, ରାଜକୁ ଦେଖା ନକରି ଚାଲିଯିବୁ? ଅନୁ କୁହେ, ମା, ମୁଁ। ରାଜର ମା କୁହନ୍ତି, ଭିତରକୁ ଚାଲ। ତାପରେ ରାଜର ମା ଅନୁର ହାତ ଧରି ଭିତରକୁ ନିଅନ୍ତି। ଅନୁ ରାଜ ପାଖରେ ବସେ। ତାପରେ ରାଜ ଆଖି ଖୋଲେ ଆଉ ସେ ଅନୁକୁ ଦେଖି ବହୁତ ଖୁସି ହେଇଯାଏ। ରାଜ କୁହନ୍ତି, ଅନୁ। ଅନୁ ରାଜ ପାଟିରେ ହାତ ଦେଇଦିଅନ୍ତି ଆଉ କୁହନ୍ତି, ଆପଣ ଏବେ ଶୋଇଯାଆନ୍ତୁ। ରାଜ କୁହନ୍ତି, ଏବେ ଆଉ ନିଦ ଆସିବନି। ଅନୁ କୁହେ, ତାହେଲେ ଠିକ୍ ଅଛି, ମୁଁ ଏଠୁ ଗଲା ପରେ ଆପଣ ଶୋଇବେ। ରାଜ କୁହେ, ନାଇଁ। ଅନୁ କୁହେ, ଯଦି ନା, ତାହେଲେ ମୋ କଥା ଆପଣଙ୍କୁ ଶୁଣିବାକୁ ହେବ, ଶୋଇଯାଆନ୍ତୁ ଏବେ। ରାଜ କୁହେ, ହେଲେ ଅନୁ, ମାମା କୁଆଡ଼େ ଗଲେ? ତାପରେ ଅନୁଠାରେ ରାଜ ଦେଖେ ତ ତାଙ୍କ ମାମା ଚେୟାର ଉପରେ ଶୋଇଥାନ୍ତି। ରାଜ ଦେଖିକି ବହୁତ ଖୁସି ହେଇଯାଆନ୍ତି ଆଉ କୁହନ୍ତି, ମୋତେ ଲାଗୁଛି ଯେ ମୁଁ ଏବେ ଭଲ ହେଇଯାଇଛି। ଅନୁ କୁହେ, କେମିତି? ରାଜ କୁହେ, ସତରେ ଦେଖ, ଡକ୍ଟର ଦେଇଥିବା ମେଡ଼ିସିନ ଏପର୍ଯ୍ୟନ୍ତ କାମ କରୁନଥିଲା, ହେଲେ ଏବେ। ଅନୁ କୁହେ, ଏବେ କ'ଣ? ରାଜ କୁହେ, ଭଲ ଲାଗୁଛି। ଖାଲି ଭଲ ନୁହେଁ, ବହୁତ ଭଲ ଲାଗୁଛି। ଅନୁ କୁହେ, କାହିଁକି? ରାଜ କୁହେ, ବାସ୍, ତମେ ଆସିଗଲ, ଆଉ କିଛି ଦରକାର ନାହିଁ। ତାପରେ ଅନୁ ଆଉ ରାଜ ଦୁଇ ଜଣ ହସନ୍ତି। ଅନୁ କୁହେ, ଆଚ୍ଛା ହଉ, ଠିକ୍ ଅଛି, ଏବେ ଆଉ ଗପନି, ଆପଣ ଚୁପ୍ ସେ ଶୋଇପଡ଼ନ୍ତୁ। ଆଉ ଠିକ୍ ସେଇ ସମୟରେ ମୋନା ଆଉ ମୋନାର ମା ରୁମ୍କୁ ଆସନ୍ତି। ମୋନା ବହୁତ ରାଗିଯାଏ ଆଉ କୁହେ, ଅନୁ, ତମେ ଏଠି କ'ଣ କରୁଛ? ଅନୁ ପାଟିରେ ହାତ ଦେଇ କୁହେ, ଚୁପ୍, ମା ଶୋଇଛନ୍ତି। ତାପରେ ରାଜର ମା ଉଠି ପଡ଼ନ୍ତି। ମୋନାର ମା କୁହନ୍ତି, ଅପା ଶୋଇଛନ୍ତି, ଆମେ ଜାଣିଛୁ, ହେଲେ ଅପାଙ୍କ ଶୋଇଥିବାର ଫାଇଦା ଉଠେଇ ତମେ ଏ ରୁମ୍କୁ ଆସିବାର ସାହସ କେମିତି କଲ, ସେଇଟା ଟିକେ କୁହ। ରାଜର ମା କୁହନ୍ତି, କ'ଣ ହେଲା, କ'ଣ ପାଇଁ ଏତେ ପାଟି କରୁଛ? ମୋନା କୁହେ, ଆଣ୍ଟି, ଆପଣ ନିଜ ଆଖିରେ ଦେଖନ୍ତୁ, ଅନୁ ଏସବୁ କ'ଣ କରୁଛି? ରାଜର ମା କୁହନ୍ତି, ମୋନା, ଧୀରେ କଥା ହ, ଏବେ ବି ରାଜର ଦେହ ଠିକ୍ ହେଇନି। ତାପରେ ରାଜ ତାଙ୍କ ମାମାର କଥା ଶୁଣି ବହୁତ ହସନ୍ତି। ମୋନା କୁହେ, ଆପଣ ନିଜେ କୁହନ୍ତୁ ଆଣ୍ଟି, ଅନୁକୁ ଏ ରୁମ୍ରେ ଦେଖିଲା ପରେ ମୁଁ କେମିତି ଧୀରେ କଥା ହେବି? ଆପଣ ତ ଜାଣିଛନ୍ତି ଅନୁ କେମିତି, ଯଦି ସୁଯୋଗ ପାଇକି ରାଜଙ୍କ ସହ କିଛି ଖରାପ କରେ ତାହେଲେ? ତା ଛଡ଼ା ଆପଣଙ୍କ ମନା କରିବା ପରେ ଅନୁଙ୍କର ସାହସ କେମିତି ହେଲା ଏ ରୁମ୍କୁ ଆସିବା ପାଇଁ? ରାଜର ମା କୁହନ୍ତି, ମୋନା, ତୋତେ କହିଲି ନା ଧୀରେ କଥା। ତାପରେ ଏସବୁ କଥା ଶୁଣି ଅନୁ ଯାଉଥିବା ବେଳେ ରାଜ ଅନୁର ହାତ ଧରେ ଆଉ ଯିବା ପାଇଁ ମନା କରେ। ମୋନା କୁହେ, ତାକୁ ଯିବାକୁ ଦିଅ ରାଜ, ତମେ ଭୁଲି ଯାଅନି ଯେ ଅନୁ ଗାୟତ୍ରୀ ଆଣ୍ଟିଙ୍କ ସହ କ'ଣ କରିଛନ୍ତି। ଅନୁ, ତମେ ଏଠି ଛିଡ଼ା ହେଇକି କ'ଣ ଆଣ୍ଟିଙ୍କ ପରମିଶନକୁ ୱେଟ୍ କରିଛ? ଯାଅ ଏଠୁ। ରାଜର ମା ଏକଥା ଶୁଣି ବହୁତ ରାଗିଯାଆନ୍ତି ଆଉ କୁହନ୍ତି, ନା, ସେ କୁଆଡ଼େ ଯିବନି। ରାଜ ତାଙ୍କ ମାମାଙ୍କ କଥା ଶୁଣି ବହୁତ ଖୁସି ହେଇଯାଆନ୍ତି। ରାଜର ମା କୁହନ୍ତି, ସେ ଲୁଚିକି ରୁମ୍ ଭିତରକୁ ଆସିନଥିଲା, ତାକୁ ମୁଁ ଡାକିକି ଆଣିଥିଲି। କାହିଁକି ନା? ମୋନା କୁହେ, କାହିଁକି ନା କୁହନ୍ତୁ ଆଣ୍ଟି, କ'ଣ ଆପଣ ବି ତାଙ୍କର ଅସଲ ଚେହେରାକୁ ଏତେ ଶୀଘ୍ର ଭୁଲିଗଲେ? ରାଜର ମା କୁହନ୍ତି, ଏବେ ସେକଥା ମୁଁ ଭାବୁନି, ଯଦି ଅନୁ ମୋ ପୁଅ ପାଖରେ ରହିଲେ ମୋ ପୁଅ ଶୀଘ୍ର ଠିକ୍ ହେଇଯିବ, ସେଇଟା ହିଁ ଠିକ୍। ମୋନାର ମା କୁହନ୍ତି, ଅପା, ମୋତେ ଲାଗୁଛି ଆପଣ ଆଉଥରେ ପୁଣି ଭୁଲ କରୁଛନ୍ତି। ମୋନା କୁହେ, ହଁ ଆଣ୍ଟି, ଆଜି ଅନୁଙ୍କର ମିଠା ମିଠା କଥାରେ ଆପଣ ଭାସିକି ଭୁଲ କରିବା ପାଇଁ ଯାଉଥିଲେ। ଆପଣ ଭୁଲି ଯାଉଛନ୍ତି ଯେ ଅନୁ ପୁଣି ଆପଣଙ୍କ ସହ ଏସବୁ କରିଥାନ୍ତେ। ରାଜର ମା ହାତ ଦେଖେଇ କୁହନ୍ତି, ପୁଅର ମନ କଥା ବୁଝିବା ମାର ଦାୟିତ୍ୱ ଆଉ କର୍ତ୍ତବ୍ୟ ବି। ମୋନା କୁହେ, ହେଲେ ଆଣ୍ଟି। ରାଜର ମା କୁହନ୍ତି, ଏବେ ରାଜର ଦେହ ଭଲ ନାହିଁ, ତାକୁ ଟିକେ ରେଷ୍ଟ ଦରକାର, ତମେମାନେ ସବୁ ତମ ରୁମ୍କୁ ଯାଅ। ଏକଥା ଶୁଣି ମୋନା ମନେ ମନେ ବହୁତ ରାଗିଯାଏ। ସାଙ୍ଗମାନେ, ଆପଣମାନେ ଯଦି ମୋ ଚ୍ୟାନେଲ୍ ନୂଆ ଆସୁଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଛୋଟିଆ ଲାଇକ୍ଟିଏ କରିଦିଅନ୍ତୁ, କାହିଁକିନା ମୁଁ ଏଇଭଳି ଭିଡ଼ିଓ ଆପଣମାନଙ୍କ ପାଇଁ ସବୁଦିନ ଆଣିଦେବି। ଜୟ ଜଗନ୍ନାଥ।